ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଭାବେ ଦାୟିତ୍ୱ ନେଲେ ଚରଣ ସିଂ ମୀନା। 2009 ବ୍ୟାଚ୍ର ଆଇପିଏସ୍ ଚରଣ ସିଂ ମୀନା ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ରଖିଛନ୍ତି। ମୋ ସହିତ ସାଧାରଣ ଜନତା ସିଧାସଳଖ 24 ଘଣ୍ଟା ଯୋଗାଯୋଗରେ ରହିପାରିବେ। ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ସଂଗଠିତ ଅପରାଧ ଉପରେ ରହିବ ନଜର। ଗୁଣାତ୍ମକ ତଦନ୍ତ ଉପରେ ଧ୍ୟାନ ଦିଆଯିବ। ମହିଳା ଶିଶୁମାନଙ୍କ କ୍ଷେତ୍ରରେ ଘଟୁଥିବା ଅପରାଧଗୁଡ଼ିକ ଉପରେ ବିଶେଷ ନଜର ରହିବ। ସାଇବର ଅପରାଧ ଉପରେ ନଜର ରହିବ। ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ଗୁରୁତ୍ୱ ଦିଆଯିବ।
ଜନସାଧାରଣ ମାନେ ଯେଉଁ ବି ପୁଲିସ ଥାନାକୁ ଆସନ୍ତି, ସେମାନଙ୍କର ସାଙ୍ଗରେ ଉତ୍ତମ ବ୍ୟବହାର ପୁଲିସ ପର୍ସନାଲ କରିବେ, ସେଇଟାକୁ ଆମେ ସୁନିଶ୍ଚିତ କରିବୁ। ସେମାନଙ୍କର ଗ୍ରିଭାନ୍ସ ଯାହା ବି ରହିବ, ତାକୁ ପ୍ରମ୍ପ୍ଟ ରିଡ୍ରେସ୍ କରିବାଟା ଆମେ ଏନ୍ସିଓର କରିବୁ। ୟା ବ୍ୟତୀତ କ୍ରାଇମ୍ ପ୍ରିଭେନ୍ସନ୍ ଓ ଡିଟେକ୍ସନ୍, ଏଇଟା ଆମର ଟପ୍ ପ୍ରାୟୋରିଟି ରହିବ। ପୁରା ରେଞ୍ଜ ସାରାରେ ଯେଉଁଠି ବି ଅର୍ଗାନାଇଜ୍ଡ କ୍ରାଇମ୍ ଗୁଡ଼ିକ ନଜରକୁ ଆସିବେ, ସେଇଟାର ପ୍ରିଭେନ୍ସନ୍ ଆମର ଟପ୍ ପ୍ରାୟୋରିଟି ରହିବ। ସେ କ୍ରାଇମ୍ ଗୁଡ଼ିକରେ ଇନଭଲ୍ଭ ଥିବା କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଟା ବି ମଧ୍ୟ ଆମର ପ୍ରାୟୋରିଟି ଭିତରେ ରହିବ। ୟା ବ୍ୟତୀତ ଅପରାଧର ତଦନ୍ତକୁ ପ୍ରମ୍ପ୍ଟ କରିବା ସାଙ୍ଗେ ସାଙ୍ଗେ ତାର କ୍ୱାଲିଟେଟିଭ୍ ଇନଭେଷ୍ଟିଗେସନକୁ ଇନସିଓର କରିବାଟା ବି ଏଇଟା ଆମର ଗୋଟେ ପ୍ରାୟୋରିଟି ରହିବ, ତାକି ଭିକ୍ଟିମ୍ ଖୁବ୍ ଶୀଘ୍ର ଭାବରେ ଜଷ୍ଟିସ୍ ପାଇପାରିବେ।